ସେଠିକି ଯା।
ଇଏ ହେଉଛି ଧାରଣାସ୍ଥଳ, ଯେଉଁଠି ଆସନ୍ତାକାଲି ମାଣବସାର ଶେଷ ଗୁରୁବାର ଏବଂ ତା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ରାସ୍ତାରେ ପୂଜିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଗୋଟେ ପଟେ ତାଙ୍କର ଓହଳି ଯାହା ଫଳପ୍ରଦ ହଉ, ଆମକୁ ଆମ ଦରମା ପ୍ରାପ୍ୟ ମିଳୁ, ଆମକୁ ସ୍ଥାୟୀ ଚାକିରି ହେଉ ଏବଂ ତାଙ୍କର ଯେଉଁ ବିଭିନ୍ନ 10 ଦଫା ଦାବି ରହିଛି ତାହା ମଧ୍ୟ ପୂରଣ ହେଉ। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଆସନ୍ତାକାଲି ମାଣବସାର ଶେଷ ଗୁରୁବାର, କିନ୍ତୁ ତାଙ୍କର ଆନ୍ଦୋଳନ ଶେଷ ହୋଇନି, ଜିଦ୍ ଅଟଳ ଅଛନ୍ତି। ଏପଟେ ସରକାରଙ୍କ ସହିତ ତାଙ୍କର 6 ଜଣ ପ୍ରତିନିଧି ମଣ୍ଡଳ ଆଲୋଚନା ଚାଲିଛି। ଆମ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଗୋଟେ ପଟେ ବିଧାନସଭା ଶେଷ ହୋଇଯାଇଛି କିନ୍ତୁ ତାଙ୍କର ଆନ୍ଦୋଳନ ଶେଷ ହୋଇନାହିଁ ଏବଂ ସେମାନେ ମଧ୍ୟ ଜିଦ୍ ଅଟଳ ଅଛନ୍ତି। ମ୍ୟାଡ଼ାମ, ଦେଖିବେ ଆପଣ ଏଠାରେ ଖଟୁଲି ଆଣିଛନ୍ତି, ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀପଣା ବହି ଆଣିଛନ୍ତି, ଧାନ କେନ୍ଦ୍ର ଆଣିଛନ୍ତି।
6:30 ଭିତରେ।
ସବୁଆଡ଼େ କମେଇ।